ଇରାନ-ଇସ୍ରାଏଲ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଟିନଙ୍କ ଚେତାବନୀ। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଯୁଦ୍ଧରେ ସିଧାସଳଖ ଆମେରିକା ସାମିଲ ନ ହେଉ ବୋଲି କହିଛନ୍ତି ପୁଟିନ। ଇରାନ ଉପରେ ଇସ୍ରାଏଲର ମିସାଇଲ ହମଲାକୁ ନେଇ ନିନ୍ଦା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବାକୁ କୂଟନୈତିକ ଆଲୋଚନା ଆବଶ୍ୟକ ବୋଲି କହିଛନ୍ତି ଉଭୟ। ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆକ୍ରମଣକୁ ଅତି ବିପଜ୍ଜନକ ବୋଲି କହିଛନ୍ତି। ରୁଷ ଓ ଚୀନ ମିଳିତ ଭାବେ ଇରାନ-ଇସ୍ରାଏଲ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ଉପରେ ପ୍ରସ୍ତୁତ। ତେବେ ଇରାନ-ଇସ୍ରାଏଲ ଯୁଦ୍ଧ ନେଇ ରୁଷ ରାଷ୍ଟ୍ରପତି ପୁଟିନ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ଇରାନ ସୁପ୍ରିମ ଲିଡର ଅୟତୁଲ୍ଲା ଖୋମେନେଇଙ୍କ ସହ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ସେପଟେ ଇରାନକୁ ଆଉ 2 ସପ୍ତାହର ସମୟ ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଇରାନ-ଇସ୍ରାଏଲ ମଧ୍ୟରେ ଯୁଦ୍ଧରେ ଆମେରିକା ସାମିଲ ହେବ କି ନାହିଁ, ଏଥିଲାଗି ଆଉ 14 ଦିନର ସମୟ ଦେଇଛନ୍ତି ଟ୍ରମ୍ପ।